ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଯେଉଁମାନେ ବି OCS preparation କଥା ଭାବୁଛନ୍ତି, ଏ ସମୟଟା ସଠିକ୍ ସମୟ। କାହିଁକିନା ଫ୍ରେଣ୍ଡ ଦେଖନ୍ତୁ, ଅଲରେଡ଼ି ଆମର ଡିସେମ୍ବର ଲାଷ୍ଟଟା ନୋଟିଫିକେସନ୍ ଆସୁଛି ପ୍ରତ୍ୟେକ ବର୍ଷ ଆସିଲା ପରେ। ଆଉ ଏ ବର୍ଷ ବି ଆମ ପାଇଁ ଆପଣଙ୍କୁ ବି ଆଗରୁ କହିଛି କି ଭଲ ଅପରଚ୍ୟୁନିଟି ଆସିବ। ତ ମିନିମମ୍ ଭେକେନ୍ସି ତ ଆପଣଙ୍କୁ କହିଲି 285ରୁ କମ୍ ଆସିବନି। ହେଲା, ଦେଖିଲେ ଯଦି ଆମେ ଦେଖିବା ନର୍ମାଲ୍ ଆମେ ଏକ୍ସପେକ୍ଟେସନ୍ରେ ଆମର କେତେ ନା ଆମେ ପାଖାପାଖି 300ରୁ 350 ଭିତରେ ପାଇବା, ଏତିକି ଭାବି ଯାଆନ୍ତୁ। ଯଦି ଯେଉଁ ଫ୍ୟାକ୍ଟର ଗୁଡ଼ା ଆଗରୁ କହିଥିଲି, ସେ ଫ୍ୟାକ୍ଟର ଗୁଡ଼ା ଯଦି ସୁବିଧା ହୁଏ, ଗଭର୍ଣ୍ଣମେଣ୍ଟ ଟିକେ ପପୁଲିସ୍ ହେବାକୁ ଚାହିଁବ, OPS post ମିଶୁଛି, ଯଦି OS ଗୁଡ଼ାକ ପ୍ରମୋସନ୍ ହେଇକି ଅଧିକ ମିଶିଲା ବି ଆମେ 500, କିଛି ଜାଗାରେ କୁହନ୍ତୁ 500 ଉପରେ ଆସିପାରେ। ଆସିଲେ ବଢ଼ିଆ, ସମସ୍ତଙ୍କ ପାଇଁ ଖୁସି ଖବର। ନିଶ୍ଚୟ ରୂପେ ଆମେ କହିବା ଯେ 500 ପରଠୁ 500ରୁ ଅଧିକ ଭେକେନ୍ସି ଆସିବା ଦରକାର। ଲାଷ୍ଟ ବି ଆମେ 687 ପାଇଥିଲେ ନା ଏ ପୂର୍ବରୁ। ଆପଣଙ୍କର ସ୍ପେଶାଲ୍ ଦେଖିଲେ ଭେକେନ୍ସି ଆସେ, ହେଲା, 687 ବି ଆସିଛି, 800 ବି ଆସିଛି, 900 ବି ଆସିଛି, ହେଲା। ଦେଖିଲେ ତ ଯେତେ ଭେକେନ୍ସି ଆସିବ ସମସ୍ତଙ୍କ ପାଇଁ ଭଲ। କିନ୍ତୁ ତଥାପି ଆମେ ଭାବିବା ଅନ୍ ଏଭରେଜ୍ ଆମର 30ରୁ କେତେ ନା ଆମ 300ରୁ 350 ଭେକେନ୍ସି ଆଶା କରିକି ଯିବା। ହେଲେ ବର୍ତ୍ତମାନ ସମୟ ଯଦି ଦେଖିବା ଯେ ତାହେଲେ ଯେଉଁମାନେ ପ୍ରିପାରେସନ୍ କରିବାକୁ ଷ୍ଟାର୍ଟ କରୁଛନ୍ତି, ଆମେ ଟିକେ ଦେଖିନେବା ତ ସାର୍, ଆକ୍ଚୁଆଲି କଟଅଫ୍ ଗୁଡ଼ା କେମିତି ଯାଉଛି। ଆପଣ ମାନେ ବହୁତ ଯେଉଁମାନେ ନୂଆରେ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, ସମସ୍ତେ ପଚାରନ୍ତୁ, ତେଣୁ ଆପଣ ରିକ୍ୱେଷ୍ଟ ଏ ସେସନ୍ରେ ନେଇକି ଆସିଛି। ତ ଆମେ ଆଜି କଟଅଫ୍ ଆନାଲିସିସ୍ କରିବା। ତ ପାଖାପାଖି 2019ରୁ 19, 20, 21, 22, 23 କେମିତି କ'ଣ ସବୁ କଟଅଫ୍ ଯାଇଛି, ଯଦି ଯାଇଛି ତାହେଲେ ଆମେ ଯେ ଏବେ ପ୍ରିପାରେସନ୍ କରିବା, ଆମର ସେଫ୍ ସ୍କୋର୍ କ'ଣ ହେବ, ଡିଟେଲ୍ସ ଆନାଲିସିସ୍ ଏଇଠି କରିବା। ତେଣୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଆଗାମୀ 3 ମିନିଟ୍ 4 ମିନିଟ୍ ଆପଣ ବହୁତ ଇମ୍ପୋର୍ଟାଣ୍ଟ, ନିଶ୍ଚିତ ରୂପେ ମୋ ସହିତ ଯୋଡ଼ି ରୁହନ୍ତୁ। ଆଉ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସେସନ୍ ଟିକେ ଲାଇକ୍ କରିଦିଅନ୍ତୁ। ତ ଆପଣ ତ ସବୁ ଆଗରୁ ଜାଣିଛନ୍ତି କି ଆମେ ଯଦି ଓଡ଼ିଶାରେ ଆପଣ ତହସିଲଦାର ହେବାକୁ ଚାହିଁବେ କି ଆପଣଙ୍କର ବ୍ଲକ ଉନ୍ନୟନ ଅଧିକାରୀ ହେବାକୁ ଚାହିଁବେ, BDO ହେବାକୁ ଚାହିଁବେ କି ଆପଣ ଡେପୁଟି ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ ହେବାକୁ ଚାହିଁବେ, ହେଲା, ଧୀରେ DSP ହେଇଗଲା, ORS, ତହସିଲଦାର, ଓଟାସ୍ ହେଲା, ଟ୍ରେଜରରେ ଆପଣ ରହିବା ପାଇଁ ଚାହିଁବେ, ତ ଏଇସବୁ ଯେଉଁ ବଡ଼ ବଡ଼ ପୋଷ୍ଟ ଗୁଡ଼ା ଓଡ଼ିଶାରେ ହେଇଛି, ସେସବୁ ପୋଷ୍ଟ ପାଇଁ ଆପଣ OPSC, Odisha Public Service Commission exam କରେ, ଯେଉଁ ଏକ୍ଜାମ୍ ନାଁ ହେଲା ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମ୍। ଏହା ଉପରେ ମୁଁ ଆଗରୁ ଡିସ୍କସ୍ କରି ରଖିଛି। ତ କ'ଣ କ'ଣ ସବୁ ପୋଷ୍ଟ ରହିଛି। ଗ୍ରୁପ୍ ଏରେ ଆପଣଙ୍କର ଜେନେରାଲ ଓଡ଼ିଶା ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସ୍, OAS ହେଇଗଲା, OPS ହେଇଗଲା, OFS ପଳାଇବ। ଦେନ୍ ଯେଉଁ ରହିଲା ଓଟାସ୍ ହେଇଗଲା, ORS ହେଇଗଲା, ଆପଣଙ୍କର OLS ହେଇଗଲା, ଆପଣଙ୍କର OES ହେଇଗଲା, ଏସବୁ ଗୁଡ଼ା ଆପଣଙ୍କର ନା ଗ୍ରୁପ୍ ଇରେ ଯିବା ଆମର ଡିସ୍କସ୍ କରିଛନ୍ତି। ତାପରେ ମଧ୍ୟ ଯାଉନି, ଆଜି ମେନଲି ଆମେ ଫୋକସ୍ ରଖିବା ଆମର ପ୍ରିଲିମ୍ରେ। ତ ପ୍ରିଲିମ୍ ଏକ୍ଜାମ୍ରେ ଆପଣ ସବୁ ଜାଣିଛନ୍ତି, ଯେଉଁ ପ୍ରିଲିମ୍ ଏକ୍ଜାମ୍ ଯଦି ଦେଖିବା, ପ୍ରିଲିମ୍ରେ ଆମର କ'ଣ ହୁଏ ନା ପ୍ରିଲିମ୍ରେ କଟଅଫ୍ଟା କେଉଁଠି ଯାଏ ଫ୍ରେଣ୍ଡସ୍? ଆପଣ general studies paper 1, paper 1 ହେଲା, ଯେଉଁଠିକି ଆମେ 100ଟି କୋଶ୍ଚିନ୍ ପାଇବା, ଗୋଟେ ଗୋଟେ କୋଶ୍ଚିନ୍ କି 2 ମାର୍କ ଲେଖେ ମିଳିବ ନାଇଁ ନାଇଁ। ଟୋଟାଲି ଆପଣ ଦେଖିଲେ 200 ମାର୍କ ଆସିବ, 200 ମାର୍କ। ଏଇଠି ନେଗେଟିଭ୍ ମାର୍କିଂ କେତେ ରହୁଛି ଫ୍ରେଣ୍ଡସ୍? ନେଗେଟିଭ୍ ମାର୍କିଂ ଆପଣ ଜିରୋ ପଏଣ୍ଟ କେତେ 66 ପଳେଇ ଆସିବ। ଗୋଟେ କୋଶ୍ଚିନ୍ ଭୁଲ ହେଲେ 0.66 କଟିବ, ବା ଆପଣ କହିଲେ 33% ନେଗେଟିଭ୍ ମାର୍କିଂ, ପରସେଣ୍ଟେଜ୍ ନେବା, 33% ନେଗେଟିଭ୍ ମାର୍କିଂ ଆପଣ ଆସିବ, ହେଲା। ମନେ ଇଏ ପେପର୍ ୱାନ୍ ହିଁ ଆପଣ କଟଅଫ୍ ଥାଏ। କାହିଁକିନା ପେପର୍ ଟୁଟା ଯେଉଁ ରହିଛି, ପେପର୍ ଟୁଟା ଖାଲି କ୍ୱାଲିଫାଇଂ। ଆମର ଯେଉଁ GS paper 2 ରହିଛି, ଜିଏସ୍ ଆପଣ ପେପର୍ ଟୁଟା ଇଏ ଆପଣଙ୍କର କ୍ୱାଲିଫାଇଂ ରହିବ, ହେଲା। କ୍ୱାଲିଫାଇଂ କିନ୍ତୁ ଇମ୍ପୋର୍ଟାଣ୍ଟ ମାନେ, କାହିଁକିନା ଏଥିରେ ବି ପିଲା ଫେଲ୍, ଆଉ ଏ ବର୍ଷ ତ ଅଧିକ ପିଲା ଫେଲ୍ ହେଇଛନ୍ତି। ଦେଖିଲେ ଆପଣଙ୍କର ପେପର୍ ଟୁରେ ଆପଣଙ୍କର 80ଟି କୋଶ୍ଚିନ୍ ଆସିବ। ଏଇଟା ଆପଣଙ୍କର ମେଥ୍, ରିଜନିଂ ଆଉ କମ୍ୟୁନିକେସନ୍ ଇଂଲିଶ ଆ ପାର୍ଟରୁ କୋଶ୍ଚିନ୍ ଆସିବ। ଗୋଟେ ଗୋଟେ କୋଶ୍ଚିନ୍ ଆପଣ 2.5 ମାର୍କ ପଡ଼େ, ହେଲା। ଟୋଟାଲି ଆପଣଙ୍କ ଏଠି କେତେ ନା 200 ମାର୍କ। ତ ଏଇଠି କେତେ ନା ଆପଣଙ୍କର କ୍ୱାଲିଫାଇଂ 33%। ଏଇଟା କ୍ୱାଲିଫାଇଂ ମାର୍କଟା ମାନେ 66 ହେଲା, 66 ମାର୍କରୁ ଆପଣ ଅଧିକ, ମାନେ 67 ମାର୍କ ଭାବିଦିଅନ୍ତୁ। 67 ମାର୍କ ରଖିଥିଲେ ଆପଣ ପେପର୍ ଟୁରେ ପାସ୍ ହେଇଯିବ, ହେଲା। ଦେଖିଲେ ଆଉ ପେପର୍ ୱାନ୍ଟା କଟ୍ ଅଫ୍ ଯିବ, ଯେଉଁଟାକି ମେରିଟ୍ରେ ବାହାରିବ। ତେଣୁ 2018 ଯଦି ଆମେ ଦେଖୁଛନ୍ତି, ଦେଖନ୍ତୁ ଆପଣଙ୍କର ପ୍ରିଲିମ୍ର କଟ୍ ଅଫ୍ 18ରୁ ଆମେ 18 ଦେଖିଲେ ଆପଣ ଅନରିଜର୍ଭ କ୍ୟାଟେଗୋରୀକୁ ଆପଣଙ୍କର କେତେ ନା 27.374 ଯାଇଥିଲା। କି ଏଇଟା ମେଲ୍ ହେଲା, ଏଇଟା ମେଲ୍, ଏଇଟା ଫିମେଲ୍ ହେଲା। ଫିମେଲ୍ ଟିକେ କମ୍, 10 ମାର୍କ ଖଣ୍ଡେ କମ୍ ଥିଲା, ହେଲା। ଆପଣଙ୍କର ଦେଖିଲେ ଏଇଟା SCB ଯଦି ଦେଖିବା 86 ଯାଇଥିଲା, SCBC female 74, SC ଆପଣଙ୍କର 69 ଯାଇଥିଲା, SC female 58। ତ ST ଦେଖିଲେ 54 ଯାଇଥିଲା, 51 ଯାଇଥିଲା। ତ ଏଇଠୁ ଆମେ କ'ଣ ପାଉଛନ୍ତି ନା ଆପଣ ଦେଖନ୍ତୁ, ଏଇଟା UR category SC ବିଷୟରେ ଯାହା ବି ଟିକେ ଗ୍ୟାପ୍ ମିଳୁଛି ଆପଣଙ୍କୁ ନିଶ୍ଚୟ ରୂପେ। ଅନ୍ ଏନ୍ ଏଭରେଜ୍ ଯଦି କହିବି, ଏଥର ତ ଟିକେ କମ୍ ଥିଲା, ନହେଲେ ଅନ୍ ଏନ୍ ଏଭରେଜ୍ ଆପଣ 4 ମାର୍କର ଗ୍ୟାପ୍ ମିଳେ। ତ UR ଯଦି ଆପଣ 87 ରଖୁଛନ୍ତି, ମାନେ ଏଇ 83 ଭିତରେ ହେଇଯିବା କଥା। କିନ୍ତୁ ଏଥର 18 SCBC ମାନଙ୍କର ପରଫର୍ମାନ୍ସ ଭଲ ଥିଲା। ଯଦି ଦେଖନ୍ତୁ ଆପଣ କହିବେ ସାର୍ 2019, 2019 କଥା ଯଦି ଆମେ ଦେଖିବା ଫ୍ରେଣ୍ଡସ୍, ଇ ଟ୍ରେଣ୍ଡରେ ଆପଣ କ'ଣ ପାଉଛନ୍ତି ନା ଆପଣଙ୍କର ଟିକେ ଆଗରୁ ମନେ ରଖିଥାଏ, ଏଇ ଯେଉଁ କୋଶ୍ଚିନ୍ ଗୁଡ଼ା ଏଠି ସବୁ ୱାନ୍ ଲାଇନ୍ର କୋଶ୍ଚିନ୍ ଆସେ। ଏବେ ଯେମିତି କୋଶ୍ଚିନ୍ ଆସୁଛି ସେମିତି କୋଶ୍ଚିନ୍ ଆସୁନଥିଲା ଆପଣଙ୍କର। ଏଇ ଏସ୍ଏସ୍ରେ ଯେମିତି କୋଶ୍ଚିନ୍ ଆସେ ୱାନ୍ ଲାଇନ୍ର, ଟିକେ କନସେପ୍ଚୁଆଲ୍ ରହେ, କିନ୍ତୁ ୱାନ୍ ଲାଇନ୍ର କୋଶ୍ଚିନ୍ ସବୁ ଆସେ। ତ ପିଲା ଟିକେ ଅଧିକ ମାର୍କ କରନ୍ତି, ଏସବୁ 200 ମାର୍କ ରହିଲା, ମନେ ରଖିବେ। ତ UR category 102 mark, female 90, SCBC 110, ହଁ, ଅଧିକ ରଖିଥିଲେ UR ଠୁ। ଭଲ ପରଫର୍ମାନ୍ସ ଥିଲା। ହେଲେ ଦେଖିଲେ ଆପଣଙ୍କର SC 89, ST ଯଦି ଆମେ ଦେଖିବା ଫ୍ରେଣ୍ଡସ୍, 73 ଥିଲା ତ 2019। 2020 କଥା ଯଦି ଆମେ ଦେଖିବା, ଦେଖନ୍ତୁ, 20ରେ ଯେତେବେଳକୁ ଧୀରେ ଧୀରେ OPSC UPSC follow କରିବା ଷ୍ଟାର୍ଟ କରୁଛି ଫ୍ରେଣ୍ଡସ୍। ହେଲା ଦେଖିଲେ, ଧୀରେ ଧୀରେ କିଛିଟା କୋଶ୍ଚିନ୍ ଆମେ ଯଦି ଦେଖିବା, ଏଇଟା ଷ୍ଟେଟମେଣ୍ଟ ବେସ୍ କୋଶ୍ଚିନ୍ ଆସୁଛି, ହେଲା, ଅଦରୱାଇଜ୍ ସବୁ। ତ ଏଥର ଦେଖିବା, 2020ରେ ବି 106 ମାର୍କ 200 ମାର୍କ ଆଣିଛନ୍ତି ସବୁ UR କ୍ୟାଟେଗୋରୀର ମେଲ୍, ଫିମେଲ୍ 96। SEBC ଯଦି ଦେଖିବା ଆମେ, 102 ମାର୍କ ଆଣିଛନ୍ତି, ହେଲା ଦେଖିଲେ ଆପଣ, ଫିମେଲ୍ 87 SEBCର, SC 82, ST ଆପଣଙ୍କର 60 ମାର୍କ। ମାନେ ଏଇଠୁ ଦେଖିଲେ ଆପଣ କ'ଣ ଡିଫରେନ୍ସ ପାଉଛନ୍ତି ନା ୟୁଆର୍ରୁ SEBC 4 ମାର୍କର ଡିଫରେନ୍ସ ହେଲା। SC ପିଲାମାନେ ଏଇଠୁ ଦେଖିଲେ ଆପଣ ପାଖାପାଖି 20 ମାର୍କର ଡିଫରେନ୍ସ, SC two ST ପିଲାଙ୍କର ପାଖାପାଖି 20 ମାର୍କର ଡିଫରେନ୍ସ ହେଲା ରହିଥିଲା। ଏଇ ଟାଇପ୍ର ଯଦି ଆମେ ଦେଖିବା, 2020ରେ ଏଇ ଟ୍ରେଣ୍ଡକୁ ଫଲୋ ହେଉଛି। ତ 2021 କଥା ଯଦି ଆମେ ଫ୍ରେଣ୍ଡସ୍ ଦେଖିବା, ଯେତେବେଳେ କି ରିଏଲି ଆପଣ କ'ଣ କରୁଛି ନା ଆପଣଙ୍କର OPSC UPSC ଟାଇପ୍ର କୋଶ୍ଚିନ୍ ଫ୍ରେମ୍ କରି ଆପଣ ଦେଉଛି। କିଛିଟା ଆପଣ ୱାନ୍ ଲାଇନର୍, ଅଦରୱାଇଜ୍ ଅଧିକାଂଶ କୋଶ୍ଚିନ୍ ଆମେ ଷ୍ଟେଟମେଣ୍ଟ ବେସ୍ ପାଉଛନ୍ତି। ଏଠି ଯଦି ଫ୍ରେଣ୍ଡ ଦେଖିବା, UR category 200 ମାର୍କରୁ 71.6 ମାର୍କ ରଖିଥିଲେ ଆଉ 62 ମାର୍କ ରଖିଥିଲେ ଫିମେଲ୍। ମେଲ୍ ଯଦି ଦେଖିବା, ଏଇଠି 67 ମାର୍କ ରଖିଥିଲେ SC, ସରି, SEBC 67 mark ରଖିଥିଲେ, ଏମାନେ 56 ମାର୍କ। SC ଆପଣଙ୍କର 51, ST 40 mark. ଏଇ ଟ୍ରେଣ୍ଡରୁ ଆମେ କ'ଣ ଲକ୍ଷ୍ୟ କରୁଛନ୍ତି ନା UR two SEBC ଭିତରେ ଡିଫରେନ୍ସ ପୁଣି 4 ମାର୍କ ରହିଛି। SEBCରୁ SC ଭିତରେ ଏଠି ଡିଫରେନ୍ସ ଦେଖିଲେ ପାଖାପାଖି ଆପଣଙ୍କର ଲଗଭଗ 15 ମାର୍କ ପ୍ଲସ୍ ରହିଛି, ନାଇଁ ନାଇଁ? ଏଇଠୁ ଯଦି ଆମେ ଦେଖୁଛନ୍ତି ଫ୍ରେଣ୍ଡସ୍, ଆପଣଙ୍କର ପାଖାପାଖି 10 ମାର୍କସ୍ ପ୍ଲସ୍ ରହିଛି SC ଆଉ ST ଭିତରେ ମାର୍କ ଡିଫରେନ୍ସ ଯଦି ଆମେ ଦେଖିବା। ହେଲା, ମନେ ରଖିବ, 2021ରେ। 2022 ତ ପୁରା ଡେଭାଷ୍ଟେସନ୍ ଥିଲା ନା ନାଇଁ? ଦେଖିଲେ ଆପଣଙ୍କର କୋଶ୍ଚିନ୍ ପୁରା UPSC ଲେଭେଲର। ତ ପିଲାମାନେ ଜାଣିନଥିଲେ ଯେମିତି ଅନଏକ୍ସପେକ୍ଟଲି ଏତେ ପୁରା ଫୁଲି UPSC syllabus ହେଇଯିବ। ତ ସେ ଟାଇପ୍ର କୋଶ୍ଚିନ୍ ଆସିଲା। ତେଣୁ 2022ରେ ଯଦି ଆମେ ଦେଖିବା, ତ ଇଏ 48.85 ମାର୍କ ରହିଥିଲା କେତେ ନା 200 ମାର୍କ ହେଲା। 200 ମାର୍କରୁ ଯେଉଁମାନେ ରଖିଥିଲେ, ସେମାନେ ମେନ୍ସ ଏକ୍ଜାମ୍ ଦେଇଥିଲେ। ହେଲା, ମନେ ରଖିବେ। SEBC ପିଲାମାନେ ଦେଖିଲେ 44 ମାର୍କ ରଖିଥିଲେ, SC ପିଲାମାନେ 32, ST ମାନେ ଯଦି ଦେଖିବା 19 ମାର୍କ ରଖିଥିଲେ। ତ ଏଇଠି ଫ୍ରେଣ୍ଡସ୍ ବି ଏଇ ଟ୍ରେଣ୍ଡ ଆନାଲିସିସ୍ କଲେ UR ଆଉ SEBC ଭିତରେ ସେଇ 4 ମାର୍କର ଡିଫରେନ୍ସ ଆମେ ପାଉଛନ୍ତି। SC ଆଉ SEBC ଭିତରେ ଏଇଠି ଆମେ ପାଖାପାଖି 12 ମାର୍କ ପ୍ଲସ୍ର ଆମେ ଡିଫରେନ୍ସେସ୍ ପାଉଛନ୍ତି। ଏଇଠି ଯଦି ଆମେ ଦେଖିବା, କ'ଣ ପଳେଇ ଆସିବ ନା ଆପଣ SC ଆଉ ST ଭିତରେ ଫ୍ରେଣ୍ଡସ୍ ଆପଣ ଦେଖିଲେ ପାଖାପାଖି 10 plus, 12 mark, 12 mark plus, ଏଠି ବି 12 ମାର୍କ ରହିଛି। ହେଲା, ଡିଫରେନ୍ସେସ୍ ଆମେ 2020ରେ ପାଉଥିଲେ, ଯେଉଁଠିକି ପୁରା କମ୍ପ୍ଲିଟଲି OPSC UPSC ପାଟର୍ନର କୋଶ୍ଚିନ୍ ପଚାରିଥିଲା ଆଉ ପିଲାମାନେ ଅନଆୱାର ଥିଲେ ଯେ ଏଇ ଟାଇପ୍ର କୋଶ୍ଚିନ୍ ଆସିବ ବୋଲି। କିନ୍ତୁ 2020 ପରେ ସମସ୍ତେ ଆୱାର ହେଇଗଲେ, ସମସ୍ତେ ପୁରା ରେଡ଼ି ହେଇଗଲେ, ନାଇଁ ନାଇଁ, ଆମକୁ ଆଉ OPSC ଆଉ ଏମିତି ସେମିତି ଭାବିଲେ ହେବନି, OPSCକୁ ପାଇଁ ଆମେ ସ୍ପେଶାଲ ପ୍ରିପାରେସନ୍ କରିବାକୁ ପଡ଼ିବ ବୋଲି ସବୁ ପୁରା ଲାଗିଯାଇଥିଲେ। କେଉଁଠୁ ନା ଆପଣଙ୍କର ଯଦି ଆମେ ଦେଖିବା 2022 ପରଠୁ। ହେଲା, ଦେଖିଲେ ଆପଣଙ୍କର। ଦେନ୍ ଆମେ ଯଦି ଏଇଠି ଦେଖୁଛନ୍ତି ଆପଣଙ୍କର 2023 ଯେଉଁଟାକି ଫାଇନାଲ୍ କଟଅଫ୍, ମାନେ ଲାଷ୍ଟ କଟଅଫ୍ ଯେଉଁ ଆସିଛି, ଆଉ 2024ର ଅଫିସିଆଲ୍ କଟଅଫ୍ ଫ୍ରେଣ୍ଡସ୍ ଆସିନି। ମୁଁ ଯେଉଁ ଆପଣଙ୍କୁ ଡିସ୍କସ୍ କରିଲି, ଏ ସବୁଗୁଡ଼ା ଅଫିସିଆଲ୍ କଟଅଫ୍, ଯାହାକି OPSC କଟଅଫ୍ଟା ଦେଇଥିଲା ଆପଣଙ୍କୁ। ହେଲା, ଦେଖିଲେ, ମୁଁ ମନରୁ କେଉଁଟା ବି ଆପଣଙ୍କୁ କହିନି। ଇଏ ଯେଉଁ 2023 ମସିହାର ଯେଉଁ ପରୀକ୍ଷା ହେଇଥିଲା, କାହିଁକିନା ଆପଣ ପୁରା ଯେଉଁ ପ୍ରିଲିମ୍ସ, ମେନ୍ସ, ଇଣ୍ଟରଭ୍ୟୁ ସବୁ ସରିଲା ପରେ ଯେତେବେଳେ ଆପଣ ରିଜଲ୍ଟ ପିଲାଙ୍କର ସବୁ ରେକମେଣ୍ଡେସନ୍ ଲେଟର୍ ପଠାବେ, ସେଇ ଟାଇମ୍ରେ ଆପଣ ନୋଟିସ୍ ଆସେ। ତେଣୁ 2023ର ଯଦି ଆମେ ଦେଖିବା, UR category ଦେଖନ୍ତୁ 76, କାହିଁକିନା ଅଲରେଡ଼ି ମୁଁ ଆପଣଙ୍କୁ କହିଲି, ଆଗରୁ ଜାଣିଥିବେ, ଜାଣିଦେଲେ ପିଲାମାନେ ସବୁ କ'ଣ UPSC ପାଟର୍ନର ପ୍ରିପାରେସନ୍ ହେଉଛନ୍ତି। କୋଶ୍ଚିନ୍ ମଡରେଟ୍ ଥିଲା। ତ ଅଲରେଡ଼ି 200 ମାର୍କରୁ 76 ମାର୍କ ରଖିଥିଲେ UR, SEBC 73 mark ରଖିଥିଲେ। ଏଇଠି ପାଖାପାଖି ଆପଣ ଦେଖନ୍ତୁ 3ରୁ 4 ମାର୍କର ଆପଣ ଡିଫରେନ୍ସ ଏଇଠି ବି ରହିଛି। ହେଲା, ଦେଖିଲେ, 3ରୁ 4 ମାର୍କର ଡିଫରେନ୍ସ ଆପଣ ଏଇଠି ପାଉଛନ୍ତି। SC ପିଲାମାନେ 56 ମାର୍କ ରଖିଥିଲେ, ଯେଉଁଠି ଆମେ ଦେଖିବା ଇଏ ପାଖାପାଖି ଆପଣଙ୍କର କେତେ ହେଇଗଲା ନା ଇଏ 4, 3, 7, 17 mark, 15+ mark differences. SC ଆଉ ST ଭିତରେ ବି ଦେଖିଲେ ଆପଣ ଏଇଠି ପାଖାପାଖି ଫ୍ରେଣ୍ଡସ୍ ପଳେଇ ଆସିଲା କେତେ ନା 12 ମାର୍କ ପ୍ଲସ୍ର ଡିଫରେନ୍ସ ରହିଥିଲା ଏଠି। ଏମିତି ଆପଣଙ୍କର କେଉଁଟା ନା 2023 ଯେଉଁ ଲାଷ୍ଟ କଟଅଫ୍ ବାହାରିଥିଲା, ଅଫିସିଆଲ କଟଅଫ୍ ବାହାରିଛି। 2024ର କଟଅଫ୍ ଫ୍ରେଣ୍ଡସ୍ ବାହାରିନି, 2024ର କଟଅଫ୍ ବାହାରିନି, ଆକୁ ଭଲ ସମସ୍ତେ ମନେ ରଖିଥାନ୍ତୁ। ବାହାରିବ ହେଲା, ଫାଇନାଲ୍ ଆପଣଙ୍କର ରେକମେଣ୍ଡେସନ୍ ପରେ ଆପଣ ବାହାରିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯଦି ଆମେ ଫ୍ରେଣ୍ଡ ଦେଖିବା, ଆମେ ପାଇନାହାନ୍ତି କଟଅଫ୍ କାହାର ନା 2024ର। ହେଲା, ମନେ ରଖିବେ, ଇଏ ରହିଥିଲା ଆପଣଙ୍କର ପ୍ରିଲିମ୍ସର ଟ୍ରେଣ୍ଡ 2023ର। ଏ ଯେଉଁ 24ର ବାହାରିଛି, ତ ଅନୁମାନ କରାହେଉଛି ବିଭିନ୍ନ ସୋର୍ସରୁ ଯେ ଏଥର ଟିକେ ଅଧିକ କଟଅଫ୍ ଯାଇଥାଇପାରେ, କାରଣ ଦେଖୁଛୁ। ତେଣୁ ଦେଖିଲେ ଅନ୍ ଏନ୍ ଏଭରେଜ୍ କୁହାଯାଏ କି UR category ପିଲାମାନେ ଅଲରେଡ଼ି 95+ ମାର୍କ ଯେଉଁମାନେ ରଖିଛନ୍ତି, ସେମାନେ ପାଇଛନ୍ତି। ହେଲା, ଦେଖିଲେ ଆପଣଙ୍କର SEBC ବି ଆମେ ଦେଖିଲେ 85+ ମାର୍କରେ ହିଁ ପାଇଛନ୍ତି ଯେଉଁଟା ଦେଖାଯାଏ। ତ କିଛି ଜାଗାରେ ତ କୁହନ୍ତି 100 ଉପରେ କଟଅଫ୍ ଯାଇଛି UR। କିନ୍ତୁ ଫ୍ରେଣ୍ଡସ୍, ଆର ଫାଇନାଲ୍ ଅଫିସିଆଲ୍ କଟଅଫ୍ ଆସିନି, ତେଣୁ ମୁଁ ଆପଣଙ୍କୁ ଡିସ୍କ୍ଲୋଜ୍ କରିବାକୁ ଚାହୁଁନି। କିନ୍ତୁ ହାଉଏଭର ମନେ ରଖିଥାନ୍ତୁ, ଏସବୁ କଟଅଫ୍ଠୁ ଏଥର କଟଅଫ୍ଟି ଅଧିକ ଅଛି, କାହିଁକିନା question easy to moderate question ଏଥର ଆସିଥିଲା, ଏତେ ଡିଫିକଲ୍ଟ ଲେଭେଲ୍ କୋଶ୍ଚିନ୍ ଆସିନଥିଲା।
ତେଣୁ ଯଦି ଆମେ କହିବା ସାର୍, ତାହେଲେ ଆମର ଏବେ ସେଫ୍ ସ୍କୋର୍ କେତେ ହେବ? ତ ସେଫ୍ ସ୍କୋର୍ ଫ୍ରେଣ୍ଡସ୍ କ'ଣ କହିବା ନା, ସେଫ୍ ସ୍କୋର୍ ଦେଖନ୍ତୁ, ସବୁବେଳେ ଆମେ ଯେତେବେଳେ ଏକ୍ଜାମ୍ ହେଇଯାଏ, ଏକ୍ଜାମ୍ରେ କେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି, ହେଲା ଦେଖିଲେ, ପିଲାମାନଙ୍କର ପାର୍ଟିସିପେସନ୍ କ'ଣ ରହୁଛି, ତାପରେ ଡିପେଣ୍ଡ କରିକି ଆମେ ସେଫ୍ ସ୍କୋର୍ କହିବା। ତଥାପି ଆପଣମାନଙ୍କର ଯେହେତୁ ଗୋଟେ ପ୍ରିପାରେସନ୍ ପାଇଁ ଗୋଟେ ଉତ୍ସାହ ଅଛି, ତ ନିଶ୍ଚିତ ରୂପେ ସମସ୍ତ ମନ ଭିତରେ ଉତ୍କଣ୍ଠା ରହିଛି, ଆମେ ଜାଣିବା ପାଇଁ ଚାହୁଁଛୁ କେତେ ହେଇପାରିବ। ତେଣୁକରି ଆପଣଙ୍କର ଆନାଲିସିସ୍ କରିକି ଗୋଟେ ସେଫ୍ ସ୍କୋର୍ ଆପଣଙ୍କ ପାଇଁ ଡିଜାଇନ୍ କରିଛି। ହେଲେ ଯଦି ଆମେ ଦେଖିବା ଏସବୁ ଯେଉଁ ଇଏ ଟ୍ରେଣ୍ଡକୁ ଲକ୍ଷ୍ୟ କଲା ପରେ, ତାପରେ ଏଇ ବର୍ଷ ଯେହେତୁ ଟିକେ ଆମେ ଅଧିକ ଭେକେନ୍ସି ବି ଆଶା କରୁଛନ୍ତି, ଭେକେନ୍ସି ଅଧିକ ଆସିବ, ପାର୍ଟିସିପେସନ୍ ଅଧିକ ବି ବଢ଼ିବ, କାହିଁକିନା ପିଲା ଏଜ୍ ବି ବଢ଼ିଯାଇଛି ନା, ଏଜ୍ ଆପଣଙ୍କର 42 ବର୍ଷ ହେଇଗଲା। ଆଗରୁ ଯେଉଁ ଥିଲା ଏଜ୍ କମେଇଥିଲେ ବି ମଝିରେ, ତ ଏବେ 21ରୁ 42 ବର୍ଷ ପର୍ଯ୍ୟନ୍ତ ରେଞ୍ଜ, ମାନେ 5 ବର୍ଷ ଯଦି ଆମେ ଏକ୍ସଟେନସନ୍ ଦେଖିବା, ଏ 21 ବର୍ଷରୁ ଆପଣ 47 ବର୍ଷ ହେଇଗଲା। ଆଉ ଯେଉଁ PWD, persons with benchmark disability, ଏମାନେ ତ ପୁରା 52 ବର୍ଷ ପର୍ଯ୍ୟନ୍ତ ଦେଇପାରିବେ, ହେଲେ ସେମାନଙ୍କୁ 10 ବର୍ଷ ରିଲାକ୍ସେସନ୍ ମିଳିଛି। ତ ତେଣୁକରି ଏଜ୍ ବଢ଼ିଗଲା, ତ ପାର୍ଟି ଅଧିକ କମ୍ପିଟେଟର ଆପଣ ବଢ଼ିଯିବେ, ଭେକେନ୍ସି ବି ଟିକେ ଅଧିକ ଆସୁଛି, ପିଲାଙ୍କ ଭିତରେ ପ୍ରିପାରେସନ୍ ଗୋଟେ ଜୋସ୍ ରହିଛି, ଆଉ ପିଲାମାନେ ଜାଣିସାରିଲେଣି ଯେ ପାଟର୍ନ ବିଷୟରେ। ତେଣୁ ନିଶ୍ଚୟ ରୂପେ ଟିକେ ଏ ବର୍ଷ ବି ଆମେ କ'ଣ କରିବା ଫ୍ରେଣ୍ଡସ୍ ନା, ଆମେ ନିଶ୍ଚୟ ଟିକେ ଅଧିକ ଏକ୍ସପେକ୍ଟେସନ୍ କରିବା କେଉଁଠି ନା ଆପଣଙ୍କର ଯଦି ଆମେ ଦେଖିବା ସେଫ୍ ସ୍କୋର୍। ତେଣୁକରି ଦେଖନ୍ତୁ, ଏଇଠି ମୁଁ ଗୋଟେ ଆପଣଙ୍କ ସେଫ୍ ସ୍କୋର୍ ମୋର ଆନାଲିସିସ୍ ମାଧ୍ୟମରେ ଯାହା ବନେଇଛି, ତ କହିବି ଯେଉଁମାନେ ବି ଏ ବର୍ଷ ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି, ଦେଖିଲେ ଏବେଠୁ ହିଁ ଆପଣ ଦେଖନ୍ତୁ, ଇଏ ଭେରିଏସନ୍ ହେବ ଯେତେବେଳେ ଆପଣ କ୍ୱେଶ୍ଚିନ୍ ଆସିବ ହରି, ମୁଁ ଦେଖିକି ଆପଣ ଆଉଥରେ ଆମର ଆନାଲିସିସ୍ କରିକି ଭଲ ଭାବରେ କ'ଣ ସେଫ୍ ସ୍କୋର୍ କହିବି। ତ ବର୍ତ୍ତମାନ ଦେଖିଲେ ଆପଣ କ'ଣ କହିବେ ନା, ଆପଣ ମିନିମମ୍ ଟାର୍ଗେଟ୍ ନେଇଯାଆନ୍ତୁ କ'ଣ ଏଇଠି ବର୍ତ୍ତମାନ କମ୍ପ୍ଲିଟ୍ କରିବା ପାଇଁ କି 95ରୁ 100। ଯଦି ଆପଣ ଅନରିଜର୍ଭ କ୍ୟାଟେଗୋରୀ ଅଛନ୍ତି, ଭାବନ୍ତୁ 95ରୁ 100 ମାର୍କ ରଖିବି ମୁଁ, ହେଲେ ଦେଖିଲେ 95ରୁ 100 ମାର୍କ ରଖିବି। ଆଉ ଯଦି ଆପଣ ସେଫ୍ ଟାର୍ଗେଟ୍ କହିବେ, ଅନରିଜର୍ଭ କ୍ୟାଟେଗୋରୀ ମୁଁ 105ରୁ 110 ରଖିଛି। ଆପଣ 200 ମାର୍କରୁ 105ରୁ 110 ମାର୍କ ରଖିବା ପାଇଁ ଟାର୍ଗେଟ୍ କରିକି ଯିବେ, ଯଦି ଆପଣ ଚାହୁଁଛନ୍ତି କ'ଣ ନା ଆପଣଙ୍କର ଏକ୍ଜାମଟା ଏନିହାଉ କ୍ୱାଲିଫାଇ ହେବା ଦରକାର। ଯଦି ଆମେ ସେଫ୍ ସ୍କୋର୍ କଥା ଫ୍ରେଣ୍ଡସ୍ ଆମେ ବିଚାର କରିବା, ହେଲା ମନେକର। ତାପରେ ଆପଣ କହିବେ SEBC, OBC। ତ ମୁଁ ଆପଣଙ୍କୁ କହିଲି, ଆମେ ପାଖାପାଖି 4 ମାର୍କର ଏବେ ଦେଖୁଛନ୍ତି ବର୍ତ୍ତମାନ ଟ୍ରେଣ୍ଡରେ ଡିଫରେନ୍ସେସ୍। ତେଣୁ ଏଠି ରଖି 4 ମାର୍କ ଡିଫରେନ୍ସ କରି ଆପଣ 91ରୁ 96 ଯାଆନ୍ତୁ ମିନିମମ୍ ଟାର୍ଗେଟ୍। ତ ଆପଣ ସେଫ୍ ସ୍କୋର୍ ଯଦି ଆପଣ ପଚାରିବେ, କ'ଣ କରିବା ନା ଆମେ ଏଠୁ 101ରୁ 106 ନେଇ ଯାଇଥାନ୍ତୁ SEBC ହେଲେ ବି, କାହିଁକିନା ଆପଣଙ୍କର କରିବା ଏଇଠି ଦେଖନ୍ତୁ, ଆପଣ 100 ଭିତରେ ରଖିଲେ ବି ଇଏ ଆପଣ ଓଭିୟସଲି ଏଇଠି ଦେଖିଲେ ଆପଣ, ସରି, ଇଏ ଆପଣଙ୍କର 96 ନିଅନ୍ତୁ, ଏଇଟା ଆପଣଙ୍କର 96 ହେଲେ 96ରୁ 100 ଭିତରେ ନିଅନ୍ତୁ, ହେଲେ 100। SEBC ପାଇଁ ଏହା ନେଇକି ଯାଆନ୍ତୁ, ହେଲେ 96ରୁ 100 ନେଇକି ଯାଆନ୍ତୁ, ହେଲା ଦେଖିଲେ ଆପଣଙ୍କର। ଦେନ୍ SC କଥା ଯଦି ଆମେ ଦେଖିବା, SC ଆପଣମାନେ 85ରୁ 90 ନିଅନ୍ତୁ, ହେଲା ସେଫ୍ ହିସାବରେ, ଯେହେତୁ ବଢ଼ିବା ଚାଲିଛି, କମ୍ପିଟିସନ୍ ବଢ଼ିବ, ହେଲା ନିଅନ୍ତୁ। ଆଉ ସେଫ୍ ଟାର୍ଗେଟ୍ ଆପଣ 90ରୁ 95 ଭିତରେ ରଖିବା ପାଇଁ ପ୍ଲାନିଂ କରନ୍ତୁ। ST ପିଲାମାନଙ୍କୁ ବି ରେକମେଣ୍ଡ କରୁଛି ମୁଁ, ମିନିମମ୍ ଟାର୍ଗେଟ୍ ଆପଣ 60ରୁ 70 ନେଇକି ଯାଆନ୍ତୁ। ଯଦିଓ ଆଗରୁ ଆମେ କମ୍ ପାଇଥିଲେ, କିନ୍ତୁ ବର୍ତ୍ତମାନ ଆମେ ଆଉ ଖାମଖିଆଲ ନେବେ ହେବନି। ଦେନ୍ ଆପଣ ଯଦି ଦେଖିବା କ'ଣ ପଳେଇ ଆସିବ ନା ଆପଣଙ୍କର ସେଫ୍ ଟାର୍ଗେଟ୍ ଆପଣ 70ରୁ 75 ନେଇକି ଯାଆନ୍ତୁ। ଓକେ, ଏଇ ଟାର୍ଗେଟ୍ ନେଇ ଫ୍ରେଣ୍ଡସ୍ ଆମେ ନିଶ୍ଚୟ ରୂପେ ଆଗକୁ ବଢ଼ିବା। ତ ନିଶ୍ଚୟ ଆଶା କରିବି ଆମେ ଏଥର ରେଜଲ୍ଟ ଭଲ କରିପାରିବା, ହେଲା ମନେ ରଖିଥାନ୍ତୁ। ତା ସହିତ କହିବି, ଏବେ ଯେଉଁ କି କମ୍ପିଟିସନ୍ ଯେହେତୁ ଅଧିକ ହେବାର ଅଛି, ପୋଷ୍ଟ ବି ଅଧିକ ଅଛି, ତ ପ୍ରିପାରେସନ୍ ଯେତେ ଆମେ ଆଗରୁ କରିବା ସେତେ ଭଲ। ଆଉ ଆପଣମାନେ ଯେଉଁ ଚାହୁଁଛନ୍ତି ଗୋଟେ କ୍ୱାଲିଟେଟିଭ୍ ଏଜୁକେସନ୍ ନେବା ପାଇଁ, ଗୋଟେ ସଠିକ୍ ଗାଇଡ଼ାନ୍ସ ନେବା ପାଇଁ, ତାହେଲେ ଆପଣମାନେ ଆମ ସହିତ ବି ଜଏନିଂ କରିପାରିବେ। ତ ଆପଣମାନଙ୍କୁ ସାହାଯ୍ୟ କରିବା ପାଇଁ ଆମେ ନେଇକି ଆସୁଛୁ ଫ୍ରେଣ୍ଡସ୍ ଗୋଟେ ଇଏ ଯେଉଁ ଟେଲିଗ୍ରାମ, ମାନେ ଆମର ଡେଡିକେଟେଡ୍ OPS channel ରହିଛି ଆଉ ଡେଡିକେଟେଡ୍ ଟେଲିଗ୍ରାମ ଚ୍ୟାନେଲ୍ ରହିଛି। ହେଲା, ଯେଉଁମାନେ ଚାହୁଁଛନ୍ତି ଆପଣ ଏନରୋଲ୍ କରିପାରିବେ। ଏ ନମ୍ବର ବି ରଖିଥିବେ, କିଛି କ୍ୱେରି ରହିଛି ନିଶ୍ଚିତ ରୂପେ ଆପଣ କଲ୍ କରିପାରିବେ। ହେଲା ଦେଖିଲେ, ଆଉ ଗୋଟେ ପଳେଇ ଆସୁଛି, ଦେଖନ୍ତୁ, ଇଏ ରହିଛି ଆମର କି ପ୍ରତିଷ୍ଠା, ଯଦି ଆମେ କହିବା 3.0 ବେଚ୍ ଫ୍ରେଣ୍ଡସ୍ ଆପଣମାନେ ନେଇକି ଆସୁଛୁ ଆମେ, ଯେଉଁଠି complete prelims, mains, interview complete guidance ରହିବ। ତା ସହିତ ଯଦି ଫ୍ରେଣ୍ଡସ୍ କହିବି କ'ଣ ପଳେଇ ଆସିବ ନା, ଏଇଟା ଆପଣଙ୍କର ପୁରା ଦେଖନ୍ତୁ, ପୁରା ପ୍ରିଲିମ୍ସର 400 ମାର୍କ, ମେନ୍ସର ପୁରା ଆପଣଙ୍କର ଆମେ ପାଖାପାଖି କେତେ ନା 1750 ମାର୍କ ଆମେ କଭର୍ ଅପ୍ କରିବୁ, ଇଣ୍ଟରଭ୍ୟୁ ବି ଆମେ ଗାଇଡ଼ କରିବୁ। ହେଲା, ତ ଯେଉଁମାନେ ଜଏନ୍ କରୁଛନ୍ତି, ଆଜି ବଢ଼ିଆ ଅଫର୍ ରହିଛି ଫ୍ରେଣ୍ଡସ୍, ଡିସେମ୍ବର ସେଲ୍। ତ ଆଜି ଯଦି ଦେଖିବେ ଏଇ ବେଚ୍ଟି କିଣୁଛନ୍ତି, Y595 code ବ୍ୟବହାର କରୁଛନ୍ତି ଆପଣ, Y595 batch ବ୍ୟବହାର କଲେ ଇଏ 9142 ଟଙ୍କା ଆପଣଙ୍କୁ ପଡ଼ିବ। ହେଲା, ପୁରା ଡିସକାଉଣ୍ଟ ହେଇକି ଆଗରୁ ଯେଉଁଟା 12,030 ଟଙ୍କା ପଡ଼ୁଥିଲା। ଆଉ ଏଇଟା 3 ବର୍ଷ ପାଇଁ ଭ୍ୟାଲିଡ଼ିଟି ଆଜି ଅଛି, ଆଜି ପାଇଁ କେବଳ 3 ବର୍ଷର ଭ୍ୟାଲିଡ଼ିଟି ଅଛି। ନହେଲେ ଆଗରୁ ଦେଢ଼ ବର୍ଷର ଭ୍ୟାଲିଡ଼ିଟି, 18 ମାସର ଭ୍ୟାଲିଡ଼ିଟି ପାଇବେ। ଏବେ 3 ବର୍ଷର ଭ୍ୟାଲିଡ଼ିଟି, 9142 ଟଙ୍କା। ତ ଏଇ ଅଫର୍ ଜମା ଛାଡ଼ନ୍ତୁନି, ଆଜି ଏନରୋଲ୍ କରନ୍ତୁ। ନିଶ୍ଚୟ ରୂପେ କୋଡ଼୍ Y595 ବ୍ୟବହାର କରିବେ। ଜଏନିଂ କଲା ପରେ ମାନେ ନିଶ୍ଚୟ ରୂପେ କହିବେ, ସାର୍, ମୁଁ ଏ କୋଡ଼୍ ବ୍ୟବହାର କରୁଥିଲି, ନିଶ୍ଚୟ ରୂପେ ମୋର ଏକ୍ସଟ୍ରା ଗାଇଡ଼ାନ୍ସ ଆପଣଙ୍କୁ ମିଳିବ। ଭଲ ପ୍ରିପାରେସନ୍ କରିବା। ଆଉ ଏଥିରେ ଏନିଅ ଆମେ କ'ଣ ନା ଆମର ପ୍ରିଲିମ୍ କଟ୍ ଅଫ୍ କ୍ଲିୟର କରିକି, ମେନ୍ସ କରିକି ଆମେ ଗୋଟେ OAS officer ବନିବା। ଓକେ, ଧନ୍ୟବାଦ ଫ୍ରେଣ୍ଡସ୍ ସମସ୍ତଙ୍କୁ। ତ ନିଶ୍ଚୟ ରୂପେ ରିକ୍ୱେଷ୍ଟ କରିବି, ଆପଣ ସାଙ୍ଗ ସହିତ ଟିକେ ସେୟାର କରିଦିଅନ୍ତୁ ଏ ସେସନ୍କୁ। ହେଲା ଦେଖିଲେ, କିଛି ବି କ୍ୱେରି ରହୁଛି, ନିଶ୍ଚୟ ଯେଉଁ ନମ୍ବର ଦିଆହେଇଛି ଆଗରୁ, ସେଇ ନମ୍ବରରେ ଆପଣ କଲ୍ କରିପାରିବେ ଏନି ଡାଉଟ୍ ପାଇଁ ଫ୍ରେଣ୍ଡସ୍। ହେଲା, ମନେ ରଖିଥିବେ। ଓକେ, ଧନ୍ୟବାଦ ସମସ୍ତଙ୍କୁ ଆଜି ରେଜିଷ୍ଟ୍ରେସନ୍ ପାଇଁ। ସମସ୍ତେ ସେସନ୍ ଲାଇକ୍ କରିଦିଅନ୍ତୁ ଆଉ ଗୋଟେ ସେୟାର କରିଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।